ଭଞ୍ଜନଗର ସହରରେ ଗତ ମାସ 25 ତାରିଖରେ ଦୁଇଟି ୱାର୍ଡରୁ ପାଞ୍ଚ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସାରା ସହରକୁ କଣ୍ଟେନମେଣ୍ଟ ଓ ବଫର ଜୋନ୍ ଘୋଷଣା କରାଯାଇଛି। ଏଥିପାଇଁ ବିଭିନ୍ନ ୱାର୍ଡର ପ୍ରବେଶ ପଥକୁ ସିଲ୍ କରାଯାଇଥିଲା। ହେଲେ ପ୍ରତିଦିନ କିଛି କିଛି ନୂଆ ନୂଆ କେସ୍ ସାମ୍ନାକୁ ଆସୁଥିବାରୁ ଭଞ୍ଜନଗର ଏନ୍ଏସି ତରଫରୁ ସଟଡାଉନକୁ ବୃଦ୍ଧି କରାଯାଇଛି। ଦିନକୁ ଦିନ ଲୋକମାନେ ବହୁ ଅସୁବିଧା ଯୋଗୁଁ ନିୟମକୁ ଉଲ୍ଲଂଘନ କରି ଆକ୍ରାନ୍ତ ବାହାରିଥିବା ଅଞ୍ଚଳରେ ରାସ୍ତାରେ ଥିବା ବ୍ୟାରିକେଡକୁ ଉଚ୍ଛେଦ କରି ମନଇଚ୍ଛା ଚଳପ୍ରଚଳ ହେଉଥିବା ଦେଖାଯାଇଛି, ଯାହାଫଳରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତକାଲି ଗୋଟିଏ ଦିନରେ 33ଟି ପଜିଟିଭ କେସ୍ ଆସିଥିଲା। ଏହାକୁ ଦେଖି ଗଞ୍ଜାମ ଜିଲ୍ଲାପାଳ ଭଞ୍ଜନଗର ଆସି ସ୍ଥିତି ସମୀକ୍ଷା କରିଛନ୍ତି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।